ରାହୁଲ ତ୍ରିପାଠୀ ଟି-20 ଦଳରେ ହେଉଛନ୍ତି ଚୟନ, କିନ୍ତୁ ମିଳୁନାହିଁ ଡେବ୍ୟୁର ମୌକା। ଶ୍ରୀଲଙ୍କା ସିରିଜରେ ମିଳିପାରେ ଡେବ୍ୟୁର ମୌକା। ଜାନୁଆରୀ 3ରୁ ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଓଡିଆଇ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରାଯିବ। କିଛି ସମୟ ପାଇଁ କ୍ରମାଗତ ଭାବରେ ଟି-20 ଦଳରେ ମନୋନୀତ ହୋଇଥିବା ରାହୁଲ ତ୍ରିପାଠୀ ଏଥର ମଧ୍ୟ ଏକ ସୁଯୋଗ ପାଇବାକୁ ନିଶ୍ଚିତ। ଯଦିଓ ଏଥର ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ମଧ୍ୟ ଆଶା କରାଯାଉଛି। ଆଇପିଏଲ୍ 2022 ପରେ ରାହୁଲ ତ୍ରିପାଠୀ ଅନେକ ଦ୍ୱିପାକ୍ଷିକ ଟି-20 ସିରିଜ ପାଇଁ ଭାରତୀୟ ଦଳରେ ମନୋନୀତ ହୋଇଥିଲେ ମଧ୍ୟ ସେ ଡେବ୍ୟୁ କରିବାର ସୁଯୋଗ ପାଇପାରିନଥିଲେ। ପ୍ରତ୍ୟେକ ଥର ଏହି ଖେଳାଳି ବେଞ୍ଚରେ ବସିଥିବାର ଦେଖାଯାଇଥିଲା। ଏଥର ତାଙ୍କର ଡେବ୍ୟୁ ଆଶା କରାଯାଉଛି, କାରଣ କେଏଲ୍ ରାହୁଲ ତାଙ୍କ ବିବାହ ପ୍ରସ୍ତୁତି କାରଣରୁ ଦଳରୁ ବାହାରିବେ। ରୋହିତ ଶର୍ମା ମଧ୍ୟ ଅନୁପଯୁକ୍ତ। ସିନିୟରଙ୍କ ଅନୁପସ୍ଥିତି ତଥା ରିଷଭ ପନ୍ତ ଏବଂ ଦୀପକ ହୁଡାଙ୍କ ଭଳି ଖେଳାଳି ବର୍ତ୍ତମାନ ସମୟରେ ଫର୍ମ ବାହାରେ ଥିବାରୁ ରାହୁଲ ତ୍ରିପାଠୀ ଏଥର ଦଳ ସହିତ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ରାହୁଲ ତ୍ରିପାଠୀଙ୍କ କ୍ୟାରିୟର ଏହିପରି ହୋଇଛି। 31 ବର୍ଷୀୟ ରାହୁଲ ତ୍ରିପାଠୀ ଗତ 2 ବର୍ଷ ଧରି ଆଇପିଏଲ୍ରେ ରନ୍ ସ୍କୋର କରିଥିଲେ। ସେ ଆଇପିଏଲ୍ 2022ରେ ଉତ୍କୃଷ୍ଟ ଫର୍ମରେ ଥିଲେ। ଯଦି ଆମେ ଆଇପିଏଲ୍ ଏବଂ ଘରୋଇ ଟି-20 ମ୍ୟାଚ୍ର ସାମଗ୍ରିକ ରେକର୍ଡକୁ ଦେଖିବା, ତେବେ ରାହୁଲ ତ୍ରିପାଠୀ 125 ଟି-20 ମ୍ୟାଚ୍ରେ ହାରାହାରି 26.93 ଏବଂ ଷ୍ଟ୍ରାଇକ୍ ହାର 134.14ରେ 2800ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ଖେଳାଳିଙ୍କର ତାଲିକା ଏ 53 ମ୍ୟାଚ୍ ଏବଂ ପ୍ରଥମ ଶ୍ରେଣୀ 51 ମ୍ୟାଚ୍ର ଭଲ ଅଭିଜ୍ଞତା ରହିଛି। ସମ୍ଭାବ୍ୟ ଟି-20 ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଇଶାନ କିଶନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ।